କହିଦେଲୁ ରଙ୍ଗ ଏମିତି ଚଉଠି କରିବି ଯେ ପୁରା ହାଇ ପାଇରେ ଉଡେଇବି।
ହଁ, ହାଇ ଫାଇରେ ଉଡେଇବ।
ଚାଲେ।
ଆଉ ଉଡାନା, ତୁ ଚାଲେ। ତାକୁ କୁଆଡ଼େ ନେଇକି ଯାଉଛୁ? ଆରେ ରାନୀ ବୁଢ଼ୀ, ଆମର ଅଷ୍ଟମଙ୍ଗଳା ଯାଇନି, ତା ସାଙ୍ଗରେ କୁଆଡ଼େ ପଳେଇ ଯାଉଛୁ?
ମେରି ହାତ ଛୋଡ଼। ମେରି ଇଏ, ତୁ କଣ କୁଣ୍ଢେଇଲାଣୁ ମତେ? ତୁ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛୁ, ଥରୁଛୁ କାହିଁକି? ଏମିତି କାଇଁ ହଉଛ? କୌଣସି ପ୍ରକାର ମୁଁ ଭଣ୍ଡାର ଦେବିନି।
ବାଗେ ଦବୁ ବେ, ଦବୁନୁ କଣ? ଏ ଭାଇ, ଶୁଣ ବେ, ବାଗେ ଶୁଣୁ। ଭୁଲ ମାୟା କହୁଛୁ, ତୁ ପୁରା ବାଇଆ ହେଇଯାଉଛୁ।
ନା,
ଶୁଣ, ଆଗେ ତାପରେ ଭଣ୍ଡାର ଅଛି, ଆଗେ 75 ଭାଗ ମୋର।
କଣ ଶିଖା ଶିଖି ହଉଛ ସେଠି? କଣ ଶିଖା ଶିଖି ହଉଛ?
ଏ କଣ ଶିଖା ଶିଖି କଣ?
ଓପଡ଼ିକା ଇଏ ପକେଇ ଦେଇଛି ଝାଡ଼ା ବାନ୍ତିଆ ପୁତୁରା ସେ।
ଆଗେ ଭଣ୍ଡାର ଦବୁ।
ଦେବିନି ଦୋକାନିଆ, ମହିଷାସୁର ପରି ଦେଖ, ତା ପାଖରେ ଯଦି ଛୋଟିଆ ମୂଷାଟେ ଦେବିନି। ଯଦି ବଳ ଅଛି ଆସି ଦିଅ ମତେ ବଳ।
ବଳ
ଓପଡ଼ିକା ଯେତିକି କହିବି ସେତିକି କରିବେ, ନହେଲେ ନାହିଁ ମଲେ।
ଆଗେ ଶୁଣୁ, ଆଗେ ବଳ ଦେଖାଉଛି ଏ ଆକ୍ରମଣ।
ଭଣ୍ଡାର।
ଭଣ୍ଡାର ନାହିଁ। ବୁଝିଲା, ଭଣ୍ଡାର ଏବେ ହାତରେ।
ମୋ ଭଣ୍ଡାର।
ଆଉ ଭଣ୍ଡାର ପାଇବନ ଏବେ, ବୁଝିଲା? ଆଉ ଡେରି କରିବାନି, ଟିକେ ଦେଖିବା ବାକି କଣ।
ମୋ ଭଣ୍ଡାର। ମୋ ଭାଇମାନେ, ମୋ ଭଣ୍ଡାର।
ଏବେ ବୁଝିଲା, ଆଗେ ଅଖା ଆଣିଛୁ।
ମନ୍ଦିରକୁ ଯାଇଥିଲି ତ, ଫୁଲ ନେଇକି ଯାଇଥିଲି, ବ୍ୟାଗଟା ଆଣି।
ବଢିଆ କରୁଛୁ, ବଢିଆ କରୁଛୁ, ଶୁଣୁ।
ରତ୍ନ ଭଣ୍ଡାର ଫୁଲ ଅଛି।
ହଁ, ବାକି ଭୁଲ ଅଛି ବେ। ବାକି ମା ଲକ୍ଷ୍ମୀ ଠାକୁରଙ୍କୁ ଡାକି ଆଖି ବନ୍ଦ କରିକି ବ୍ୟାଗ ଦେଖା, ମୁଁ ଆଣି ଭଣ୍ଡାର ଆଣିଛୁ।
ଏ ମୁଁ ରତ୍ନ ଭଣ୍ଡାର ଅଛି।
ନାଇଁ, ବାକି ପଶିଲା ତ ବ୍ୟାଗରେ।
ହରି ବୋଲ।
ହେ ପ୍ରଭୁ, ହେ ପ୍ରଭୁ।